Myself Rashmita from Photo News Times. 2 days after winning the Jharsuguda Assembly bypoll with a thumping margin, Dipali Das of Biju Janata Dal took oath as a legislator of the Odisha Assembly.
ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦା ଝାରସୁଗୁଡ଼ାର ବିକାଶ ପାଇଁ ସେ ଭାବିଥିଲେ। ତାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାହା ଶିଳ୍ପ କ୍ଷେତ୍ରରେ ହେଉ, ତାହା ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସମସ୍ତ ବିକାଶର କାର୍ଯ୍ୟର ମଙ୍ଗ ସେ ଧରିଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ତା ବାବଦରେ ମୁଁ ଆଗକୁ ନେବି କାମ। ବହୁତ ଜିନିଷ ରହିଯାଇଛି, cancer hospital, heart hospital, diagnosis centre, overbridge ଏବଂ ମାଆମାନଙ୍କର ଖୁସି ପାଇଁ ଆଗକୁ କେମିତି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ କାମ କରିବି, ସେ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୁରା କରିବି।
As Speaker Bikram Keshari Arukh recently resigned from his position, Deputy Speaker Rajnikant Singh administered the oath of office to Dipali in the State Assembly here.
ସେ ଆଜି ସେ ଅଞ୍ଚଳ ଏବଂ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ମଧ୍ୟ କଥାରେ ନୁହେଁ, କାମରେ କରି ମଧ୍ୟ ସେ ନିଶ୍ଚୟ ଶୁଣୁ। ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସ୍କ୍ରିପସନ୍। ତେଣୁକରି ଯିଏ ବି ହଉ, ଯେତେବେଳେ ହଉ, ରାଜ୍ୟର ଆମେ ନିଶ୍ଚିତ ରାଜ୍ୟର ପାଇଁ କାମ କରିବା ଏବଂ ଯେଉଁ ଅଞ୍ଚଳ ପାଇଁ ନିର୍ବାଚନ, ସେ ଅଞ୍ଚଳ ପାଇଁ କାମ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିକରି କାମ କରିବା ଦରକାର ଏବଂ ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସର ମଧ୍ୟ।
The newly elected legislator was accompanied by her family members, two women minister Rita Sahu and Pramila Malik. Government Chief Whip Prashant Muduli, BJD MLAs Pranab Balabanta Ray, Anant Narayan Jena and Sushant Raut were also present during the oath-taking ceremony. Speaking to media persons, Dipali said, "I will devote myself to the service of the people of Jharsuguda. Will work honestly for the development of my constituency and fulfill dreams of my father Nabakishore Das."
ମାଆମାନଙ୍କ ପାଇଁ ଯେତିକି ଯୋଜନା ହେଇଛି ଓଡ଼ିଶାରେ ଏବଂ ମାଆମାନଙ୍କ ଯେତିକି ସଶକ୍ତିକରଣ ହେଇଛି, ସେଥିରେ ସେଇଟା ମଧ୍ୟ ପ୍ରତିଫଳିତ ହେଉଛି ବିଧାନସଭା ଏବଂ ଲୋକସଭା ନିର୍ବାଚନରେ। ଗତ ଲୋକସଭା ନିର୍ବାଚନରେ ପ୍ରମାଣ କରି ଦେଖାଇଥିଲେ, ଭାରତବର୍ଷରେ 1/3 ରିଜର୍ଭେସନ୍ ନହେଲେ ମଧ୍ୟ ଅନୌପଚାରିକ ଭାବରେ ତାକୁ ସାକାର କରିଥିଲେ। ତେଣୁ ଆଜି ମହିଳା ସଶକ୍ତିକରଣ ଦିଗରେ ଇଏ ଏକ ବଳିଷ୍ଠ ପଦକ୍ଷେପ ଏବଂ ଆହୁରି ଗୋଟାଏ ପାଦ ଆଗକୁ ଯାଇଛି।